ଆଜ୍ଞା, ଏଇଟା ଯେନ୍ ଆସିଲୁ ଆମେ ସାଇ ସିକ୍ୟୁରିଟି ମାନେ ସଂସ୍ଥାଟା କମ୍ ପଇସାରେ, ମାନେ 10,000 ଦେଇକରି କି 15,000 ଦେଇକରି ମାନେ ଜଏନ୍ କରିପାରବ ଡ୍ୟୁଟି ଜାନିକରି ହସ୍ପିଟାଲରେ କି ବ୍ୟାଙ୍କରେ କିମ୍ବା ସ୍କୁଲରେ କିମ୍ବା ଆଖି ହସ୍ପିଟାଲ ଆମର ବିଏମପୁର ବ୍ଲକରେ ଯେନ୍ଟା ଅଛି କି ସୋନପୁର ଡିଷ୍ଟ୍ରିକ୍ଟରେ ଯେନ୍ଟା ଅଛି, ସେନେ କରବ ବୋଲି ଆମକୁ କହିଲା। ଆମେ ଯେତେବେଲେ ଗଲୁ, ପିଲାମାନେ ବହୁତ ପିଲା ଆମେ ଯାଇଛୁ ବୋଲେ ଯେତେବେଲେ ଦେଇ ସାରିଲୁ, ଆମେ ପଇସା ପତ୍ର ଦେଇ ଦୁଆକରି ତାକୁ ସେ ଏଗ୍ରିମେଣ୍ଟ ପେପର୍ ବି ଆଣି ସାରିଲୁ। ତାପରେ ଜଏନିଂ ଦେଲା ବି ଆମକୁ ଡ୍ରେସ୍ ପତ୍ର ବି ଦେଇକରି ଯେତେବେଲେ ଡ୍ୟୁଟି ଗଲୁ, ସେନେ ଆମକୁ ଡ୍ୟୁଟିଟା ନାଇଁ ଦେବୁ ବୋଇଲେ। ପଚରା ଉଚରା କଲା, ସେଟା ଏଇଟା ଫେକ୍ଟା ଆର୍ ତୁମେ ଏଇଟା କିଏ କହିଛେ ଯେ ତୁମକୁ ମିଛ କହିଛେ ବୋଲିକି ଯେତେବେଲେ କହିଲେ, ଆମେ ତାକୁ ହେଡ଼୍ ଅଫିସ୍ ମାନେ ସେଥିରେ ଆଇ କାର୍ଡ଼ରେ ସେ ହେଡ଼୍ କ୍ୱାର୍ଟର ତାର ଥିଲା ଆଡ୍ରେସ୍ ବୋଲେ ସେନ୍କି ଯେତେବେଲେ ଗଲୁ ବଲାଙ୍ଗୀରକେ, ବଲାଙ୍ଗୀରରେ ଯାଇକରି ପଚରା ଉଚରା କଲା କି ଏଇଟା କିଛି ତାର ଭ୍ୟାଲୁ ନାଇଁନ କି ଏଇଟା ସବୁ ଫେକ୍ଟା ତୁମେ ଆର୍ ତୁମେ କାନେ ଯେ ଫସି ଯାଇଛ, ମାନେ ସେ ତୁମକୁ ଠକି ଠକି ନେଇକରି ପଇସା ପତ୍ର ଖାଇଦେବା ଆର୍ ତୁମେ ଦେଖ କଲା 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 ବେଲେ 3-4 ଦିନ ହେଲାନ। ଆଜି ତାକେ ଆମେ ଫୋନ୍ କଲୁ, ପଇସା ପତ୍ର ମାଗଲା, ସେ ହଁ ଦେବି ହଁ ଦେବି ବୋଲି ଦିନା 3-4 ହେଲାନ। ଆମକୁ ଯେତେବେଲେ କଲା, ଲାଷ୍ଟକେ ଆମେ ପିଲାମାନେ ମିଶିକରି ଏଇଟା ସବୁ ଥାନାକେ ନେଇକରି ଆସ।
ମୁଇଁ ସାଇ ସିକ୍ୟୁରିଟିର ମ୍ୟାନେଜର ଅଛେ ଆଉ ସିକ୍ୟୁରିଟି ଗାର୍ଡ଼ ମୁଇଁ ଲଗାଉଛେ। ବଲାଙ୍ଗୀରରେ ମୋର 5-6 ବର୍ଷ ହେଲାନ ଅଫିସ୍ ଚାଲିଛେ। ସେନେ ପିଲାମାନଙ୍କୁ ମୁଇଁ ଡ୍ୟୁଟି ଲଗାଉଛେ ଆର୍ ବର୍ତ୍ତମାନ ଏନେ ମୁଇଁ ଚେଷ୍ଟା କରିଥିଲି ଡ୍ୟୁଟି ଦେବାର୍ ଲାଗି, ତ ଏନେ ଟିକେ ନାଇଁ ହେଇପାରିଲା ଆଜ୍ଞା। ଏନେ ଆମେ ବିଏମପୁରରେ 35ଟା ପିଲାକୁ ଚାକିରି ଦେବାର୍ ଲାଗି ଆମେ ଚେଷ୍ଟା କରିଛୁ। 10,000 ଟଙ୍କା ନେଇଥିଲୁ ଆଜ୍ଞା ଜଣଙ୍କରନୁ। ଗୋଟେ ଏକ୍ସ ସର୍ଭିସ୍ ମ୍ୟାନ୍ ଆଏ, CRPFର ସବ୍ ଇନ୍ସପେକ୍ଟର ଥିଲି CRPF।
ସିଆରପିଏଫ୍ରେ କାଣା ଥିଲା?
CRPFରେ ସବ୍ ଇନ୍ସପେକ୍ଟର ଥିଲି ମୁଇଁ।
ହାତରେ ଆପଏଣ୍ଟମେଣ୍ଟ ଲେଟର ଥିଲା, ୟୁନିଫର୍ମ ସାଙ୍ଗକୁ I card ବି ଥିଲା, କିନ୍ତୁ ଚାକିରିରେ ଯୋଗଦାନ କରିବାକୁ ଗଲାବେଳେ ଜାଣିବାକୁ ପାଇଲେ ଯେ ନକଲି ଥିଲା ସେମାନଙ୍କ ଚାକିରି। ଏଣୁ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।